Hello friends, welcome to my channel Nilima's Multi Vlog। ଆଜି ମୁଁ ଆପଣମାନଙ୍କ ପାଇଁକା ଓଡ଼ିଶା ଫେମସ୍ ଦୂତୀୟା ଘାଣ୍ଟ ତରକାରୀର ରେସିପି ନେଇକି ଆସିଛି। ଘାଣ୍ଟ ତରକାରୀ ଦ୍ୱିତୀୟା ଓଷା ବାସିରେ ସମସ୍ତଙ୍କ ଘରେ ହୋଇଥାଏ ଆଉ ଆର ବହୁତ ଭଲ, ଏ ତରକାରୀରେ ବହୁତ ଟେଷ୍ଟ ବି ଲାଗିଥାଏ। ଆ ଦେହରେ ସବୁ ପରିବା ଆଡ଼୍ ହୋଇଥାଏ ଆଉ ମଟର, ସୋଲା ସବୁ ଏଥିରେ ବି ଆଡ଼୍ ହୋଇଥାଏ। ସେଥିପାଇଁ ଏଇଟା ବହୁତ ଟେଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି।
ତରକାରୀ ତିଆରି କରିବା ପାଇଁ ମୁଁ ଏଠି ଆଳୁକୁ ବଡ଼ ବଡ଼ ପିସ୍ କରି କାଟି ନେଇଛି ଆଉ ଚୋପା ଲଗେଇକି ରଖିଛି ଆଳୁକୁ। ଅଳ୍ପ ଖଣ୍ଡେ ଅମୃତଭଣ୍ଡା, 8-10ଟି ସାରୁ, କଖାରୁ, ଅଳ୍ପ ବଡ଼ ବଡ଼ ପିସ୍ କରି କାଟିଛି, ଚୋପା ଛଡ଼େଇନି କଖାରୁ। ଅଳ୍ପ ପାଣି କଖାରୁ। କଖାରୁର କ୍ୱାଣ୍ଟିଟି ଟିକେ ଏଥିରେ ଅଧିକା ରହିବ, ସେଥିପାଇଁ ମୁଁ ଅଧିକା କଖାରୁ ନେଇଛି। ଗୋଟେ ବଡ଼ ଟମାଟର ନେଇଛି। ମୋର ଓଉ ଆଭେଲେବଲ୍ ନାହିଁ, ସେଥିପାଇଁ ମୁଁ ଏଠି ଟମାଟର ଏଇଟା ତିଆରି କରୁଛି। ଗୋଟେ ଟମାଟର ନେଇଛି। ଏଇଠି ଅଳ୍ପ ବଡ଼ ସୋଲା ଓ ମଟରକୁ ମୁଁ କାଲିଠାରୁ ପାଣିରେ ଭେଦେଇ ନେଇଥିଲି, ଏଇଟା ଭେଦିଗଲାଣି, ଏଟାକୁ ବି ସିଝେଇ ନେବା। ମୁଁ ଏଠି ଅଳ୍ପ ଫୁଲକୋବି, ଗୋଟେ ପୋଟଳ, ଖଣ୍ଡେ ବିଟ୍, ଅଳ୍ପ ଖଣ୍ଡେ ଗାଜର, ଅଳ୍ପ ଜହ୍ନି, 4-5ଟି କାଙ୍କଡ଼, କାକୁଡ଼ି। ଏଠି ଶୁଖିଲା ଯେଉଁ ପାଚିଲା କାକୁଡ଼ି ମିଳୁନି ତ ଏଠି ମୁଁ କଞ୍ଚା କାକୁଡ଼ି ପକାଇଛି, ଯେଉଁଟା ଆମେ ଖାଉଛେ। ଅଳ୍ପ ବିନ୍ସ ଆଉ ଗୋଟେ କ୍ୟାପ୍ସିକମ୍କୁ ଏଠି କାଟି ନେଇଛି। ଏଠି କଦଳୀ ଆଉ ବାଇଗଣ, ଗୋଟେ ଗୋଟେ କଦଳୀକୁ କାଟିକି ଏଠି ପାଣିରେ ଭେଦେଇ ନେଇଛି। ଏଠି ସଜନା ଛୁଇଁ ଚୋପା ଛଡ଼େଇକି ଭଲକି କାଟି ନେଇଛି ଆଉ ଅଳ୍ପ ଖଣ୍ଡେ ଖଣ୍ଡେ ପୋଇ ଏଠି କାଟି ନେଇଛି। ଖଡ଼ା ମୋ ପାଖରେ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ପକେଇନି। ଆପଣଙ୍କ ପାଖରେ ଆଭେଲେବୁଲ୍ ଥିଲେ ଆପଣ ଖଡ଼ା, ମୋଟା ଖଡ଼ା ଯେଉଁଟା, ସେଇଟା ବି ଆଡ଼୍ କରିପାରିବେ।
ପ୍ରଥମେ କରେଇରେ 2-3 ଚାମଚ ତେଲ ନେଇଯିବା। ତେଲ ଗରମ ହେଇଗଲେ ଏଥିରେ ସାରୁ ଆଳୁକୁ ଭଲ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ସନ୍ତୁଳି ନେବା। ଦେଖନ୍ତୁ, ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଦେଖନ୍ତୁ, ଏଇଟାକୁ ଆମେ କାଢ଼ି ନେବା। ସେମ୍ କରେଇରେ ଆମେ ଏଥିରେ ଅଳ୍ପ ତେଲ ଅଛି, ଏବେ ଏଥିରେ କୋବିକୁ ପକାଇ ନେବା, ଫୁଲକୋବିକୁ। ଫୁଲକୋବିକୁ ବି ସନ୍ତୁଳି ନେବା ଭଲ କରି। ଏଇଟା ଶୀଘ୍ର ସିଝିଯିବ ଫୁଲକୋବିଟା ସନ୍ତୁଳି ନେଲେ। ଏଠି ଅଳ୍ପ ଫୁଲକୋବି ନେଇଛି। ଫୁଲକୋବି ଏଠି ସନ୍ତୁଳି ହେଇଗଲାଣି ଦେଖନ୍ତୁ। ଏବେ ଆକୁ କାଢ଼ି ନେବା। ସେମ୍ କରେଇରେ ପୋଇକୁ ବି ପକାଇ ସନ୍ତୁଳି ନେବା। ପୋଇଟା ନ ସନ୍ତୁଳିଲେ ଏଇଟା ଟିକେ ନାଳ ଟାଇପ୍ର ଲାଗିଥାଏ, ସେଥିପାଇଁ ଏଇଟାକୁ ବି ସନ୍ତୁଳି ନେଇଛି। ଏବେ ଏଇଟା କାଢ଼ି ନେବା। ପୋଇ କାଢ଼ି ସାରିଲା ପରେ ଆମେ ହେଇ ସେମ୍ କରେଇରେ ଅମୃତଭଣ୍ଡାକୁ ସନ୍ତୁଳି ନେବା। ଅମୃତଭଣ୍ଡା ହାଲକା ସନ୍ତୁଳି ହେଇଗଲାଣି ଦେଖନ୍ତୁ। ଏବେ ଏଇଟାକୁ କାଢ଼ି ନେବା। କରେଇରେ ଆମେ କଖାରୁକୁ ପକାଇକି ସନ୍ତୁଳି ନେବା। କଖାରୁ ହାଲକା ସନ୍ତୁଳି ହୋଇଗଲେ ସେଥିରେ ଆମେ ପାଣି କଖାରୁକୁ ପକାଇ ସନ୍ତୁଳି ନେବା। ପାଣି କଖାରୁକୁ ସେଥିରେ ସିଝିବା ପାଇଁ ଛାଡ଼ିଦେବା। କଖାରୁ କ୍ୱାଣ୍ଟିଟି ଟିକେ ଅଧିକା ନେବା। ସବୁ ପରିବାକୁ ଗୋଟେ ବଡ଼ ଜାଗାରେ ଆମେ ସିଝେଇବା। ବଡ଼ ଜାଗାରେ ପକାଇକି ଏମିତି ସନ୍ତୁଳି ନେବା। ଦେଖନ୍ତୁ, ଏଠି ମୁଁ ସନ୍ତୁଳୁଛି ବଡ଼ ଜାଗାରେ। ବଡ଼ ଜାଗା ଡିସ୍ରେ ତିଆରି କଲେ ଏଇଟା ଭଲ ଖୋଲାରେ ତିଆରି ହେବ। ଏଥିରେ ଗାଜର ଓ ବିଟ୍କି ଆଡ଼୍ କରି ନେବା, ତାକୁ ବି ସନ୍ତୁଳିବା ଏଥିରେ ମିଶେଇକି। ତାପରେ ଫୁଲକୋବିକି ସନ୍ତୁଳିକି ରଖିଛି, ତାକୁ ଆଡ଼୍ କରି ନେବା। ସଜନା ଛୁଇଁକି ଆଡ଼୍ କରି ନେବା। ତାପରେ ଆମେ ଯେକୌଣସି ସବୁ ପରିବା ଯେଉଁ କାଟିକି ରଖିଥିଲେ ଛୋଟ ଛୋଟ କରିକି, କାଙ୍କଡ଼, ପୋଟଳ, ବିନ୍ ଛୁଇଁ ଆଉ କ୍ୟାପ୍ସିକମ୍, ଜହ୍ନି, ସବୁ ପରିବାକୁ, ଯେକୌଣସି ପରିବା ଆପଣଙ୍କର ପାଖରେ ଆଭେଲେବୁଲ୍ ଥିବ, ଆପଣ ସବୁ ପରିବାକୁ ଏଥିରେ ପକାଇ ପାରିବେ। ପକାଇକି ଆଉ ଭଲ କରି ଗୋଳାଇ ନେବା। ଦେଖନ୍ତୁ, ଏଠି ଭଲ କରି ୟାକୁ ଢାଙ୍କିକି ତାପରେ ସିଝିବାକୁ ଛାଡ଼ିବା। ଢାଙ୍କିକି ସିଝିଲେ ଏଇଟା ଶୀଘ୍ର ସିଝିଯିବ, ସେଥିପାଇଁକା ଏଇଟା ଦେଖନ୍ତୁ, ଏବେ ମୋର ପରିବା ଭଲ କରି ହାଲକା ହାଲକା ସିଝି ଆସିଲାଣି, ଅଧା ସିଝିଗଲାଣି। ଏବେ ଏଥିରେ ଅମୃତଭଣ୍ଡା ଆଉ ପାଣି କଖାରୁକୁ ଆଡ଼୍ କରି ନେବା। ଦେଖନ୍ତୁ, ଏଠି ସେଇଟା ବି ପକାଇ ନେଇଛି। ଏବେ ସାରୁ ଆଳୁକୁ ଆଡ଼୍ କରି ନେବା। ସବୁକୁ ଗୋଳେଇକି ଭଲ କରିକି ସିଝିବା ପାଇଁକା ଛାଡ଼ିଦେବା। ଦେଖନ୍ତୁ, ଏଇଟା ଏବେ ଭଲ କରି ଏଇଟା ମିଶାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଓ ଲୁଣ ଆଡ଼୍ କରିନେବା। ଗୋଟେ ତେଜପତ୍ରକୁ ଆଡ଼୍ କରିନେବା। ଆକୁ ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଇଟା ଭଲ କରି ସିଝି ହୋଇଗଲାଣି। ଏବେ ଏଥିରେ ଆମେ ବାଇଗଣ କଦଳୀକି ଏବେ ଆଡ଼୍ କରିନେବା। ଆକୁ ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବା। ଏବେ ବାଇଗଣ କଦଳୀ ଦେଖନ୍ତୁ ହାଲକା ସିଝି ଆସିଲାଣି। ଏବେ ଏଥିରେ ଟମାଟରକୁ ଆଡ଼୍ କରିନେବା। ତାପରେ ସୋଲା ମଟର ଏଠି ମୁଁ ପ୍ରଥମରୁ ସିଝେଇ ରଖିଥିଲି, ବଡ଼ ସୋଲା ଆଉ ମଟର, ତାକୁ ଆଡ଼୍ କରିନେବା। କଟା ନଡ଼ିଆକୁ ଆଡ଼୍ କରିନେବା। ନଡ଼ିଆରେ ଆର ଭଲ ଟେଷ୍ଟ ଆସିଥାଏ। ଓ କୋରା ନଡ଼ିଆ ଏଠି ମୁଁ ଗୋଟେ ନଡ଼ିଆ ଭାଙ୍ଗିଛି, ଅଧା କୋରା ନଡ଼ିଆ, ଅଧା କଟା ନଡ଼ିଆ ଆଡ଼୍ କରିଛି। ବାଦାମ ଏଠି ମୁଁ ଆଡ଼୍ କରିଛି ଅଳ୍ପ, ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ, ବାଦାମଟା ଅପସନାଲ୍ ଅଛି। ଏଇଟାକୁ ଭଲ କରି ଗୋଳାଇ ନେବା। ଏଠି ଆଉ ଗୋଟେ କରେଇ ନେଇଦେବା। କରେଇରେ ଆମେ 2-3 ଚାମଚ ତେଲ ନେଇନେବା। ତେଲକୁ ଗରମ କରିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ଏଠି ଗୁଡ଼ ହାଲକା ପକାଇଛି। ଗୁଡ଼ ଅଳ୍ପ ଏଥିରେ ପକାଇଲେ ତରକାରୀ ଭଲ କଲର୍ ବି ଆସିଥାଏ ଆଉ ଟେଷ୍ଟ ବି ଭଲ ଆସିଥାଏ। ଏଠି ପିଆଜକୁ ପତଳା ପତଳା କରି କାଟି ନେଇଛି। ତେଲ ଗରମ ହୋଇଗଲାଣି ଦେଖନ୍ତୁ, ଏଥିରେ ପିଆଜକୁ ଆଡ଼୍ କରିନେବା। ପିଆଜକୁ ଭଲ କରି ଜାରିବା ପାଇଁ ଛାଡ଼ିଦେବା। ଏମିତି ଭଲ କରି ଘାଣ୍ଟି ଘାଣ୍ଟିକି ତାକୁ ଜାରି ନେବା। ଏଠି ଦେଖନ୍ତୁ, ମୁଁ ସୋଲା ଆଉ ମୁଗକୁ କାଲି 2-3 ଘଣ୍ଟା ଭେଦେଇ ନେଇଥିଲି। ତାପରେ ତାକୁ ଗୋଟେ କପଡ଼ାରେ ବାନ୍ଧିକି କାଲିଠୁ ତାକୁ ଗୋଟେ ରାତି ପୁରା ରଖିଦେଇଥିଲି। ଏବେ ସେଥିରୁ ଗଜା ବାହାରି ଆସିଛି। ଏଇଟା ଘାଣ୍ଟ ତରକାରୀରେ ପଡ଼େ। ଏଇଟା ଭଲ, ବହୁତ ହେଲ୍ଦି ବି ଥାଏ, ସେଥିପାଇଁ ଏଇଟା ଘାଣ୍ଟ ତରକାରୀ ବି ପଡ଼ିଥାଏ। ଏଇଟାକୁ ବି ଆମେ ଘାଣ୍ଟ ତରକାରୀରେ ଆଡ଼୍ କରି ନେବା। ଏଇଟା ବହୁତ ହେଲ୍ଦି ଥାଏ। ଏଇଟା ବି ତରକାରୀରେ ବହୁତ ଟେଷ୍ଟ ଆସିଥାଏ, ଗଜା ମୁଗ ଓ ବୁଟ। ଏବେ ଆମର ପିଆଜ ରେଡ଼ି ହୋଇଗଲାଣି। ଦେଖନ୍ତୁ, ହାଲକା ହାଲକା ବ୍ରାଉନ୍ ହେଇ ଆସିଲାଣି। ଏବେ ଏଥିରେ ଅଦାକୁ ଛେଚି ରଖିଛି ଗୋଟେ ଖଣ୍ଡ, ଏଥିରେ ଆଡ଼୍ କରି ନେବା। ଓ ରସୁଣ ବି ଦୁଇଟା ଏଠି ମୁଁ ରସୁଣ ଛଡ଼େଇକି ତାକୁ ଛେଚି ନେଇଛି, ତାକୁ ବି ଆଡ଼୍ କରି ନେବା। ଅଦା ରସୁଣ ଦ୍ୱାରା ଭଲ ଟେଷ୍ଟ ଆସିଥାଏ ଆଉ ଛେଚା ଅଦା ରସୁଣ ଦେଲେ ତରକାରୀ ବହୁତ ଭଲ ଟେଷ୍ଟ ଆସିଥାଏ, ସେଥିପାଇଁ ଏଇଟା ଛେଚା ଅଦା ରସୁଣ ମୁଁ ଦେଇଛି। ଦେଖନ୍ତୁ, ଏଇଟା ତାପରେ ଏମିତି ଘାଣ୍ଟି ନେବା। ଏଇଟା ମୋର ରେଡ଼ି ହୋଇଗଲାଣି। ଏଇଟା ଏବେ ଆମେ ତରକାରୀ ଯେଉଁଟା ଆମର ଫୁଟୁଛି ତା ଦେହରେ ଆଡ଼୍ କରିନେବା। ଦେଖନ୍ତୁ, ଏଠି ମୁଁ ଏଥିରେ ଆଡ଼୍ କରିନେଲି ଫୁଟିବା ତରକାରୀ। ଏଇଟାକୁ ଘାଣ୍ଟି ନେବା। ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ଲଙ୍କା କିଛି ଆଡ଼୍ କରିନି, ତ ଗୁଣ୍ଡ ଆପଣ କ୍ୱାଣ୍ଟିଟି ଅନୁସାରେ ଆଡ଼୍ କରିବେ ଓ ଯେକୌଣସି କରି ପାଉଡ଼ର ଏଥିରେ ଆଡ଼୍ କରିନେବେ। ପରିବା ସାଙ୍ଗରେ ମୁଁ ପୋଇକି ବି ଆଡ଼୍ କରିଦେଇଥିଲି ସିଝିବାକୁ ପ୍ରଥମରୁ। ପୁଣି ସେମ୍ କରେଇ ନେଇ ନେବା, ସେଥିରେ ଗୋଟେ 2 ଚାମଚ ତେଲ ନେଇ ନେବା, ସୋରିଷ ତେଲ। ସେଥିରେ 2 ଚାମଚ ଫୁଟଣ ପକାଇ ନେବା, ପଞ୍ଚ ଫୁଟଣ, 10ଟି ଶୁଖିଲା ଲଙ୍କା ପକାଇ ନେବା। ତାକୁ ଭଲ କରି ଜାରି ନେବା। ଏବେ ଦେଖନ୍ତୁ, ମୋର ଲଙ୍କା ଏଠି ଜାରି ହୋଇଗଲାଣି ଭଲ କରି, ପୁରା ଭଲ କରି କଡ଼ା ଛୁଙ୍କ ଯେମିତି ହେବ ସେହିପରି ଭାବରେ। ଦେଖନ୍ତୁ, ଏଠି ଲଙ୍କା ମୋର ପୁରା ଜାରି ହୋଇଗଲାଣି। ଏବେ ଆମେ ଏଇଟାକୁ ତରକାରୀରେ ଆଡ଼୍ କରିନେବା ଓ ଭଲ ତାକୁ ଢାଙ୍କିଦେବା। ଦେଖନ୍ତୁ, ଏଇଟା ଏବେ ରେଡ଼ି ହୋଇଗଲାଣି। ଏଇଟା ଦ୍ୱାରା ଭଲ ବାସ୍ନା ଆସିଥାଏ ତରକାରୀର ଆଉ ବହୁତ ଟେଷ୍ଟ ବି ଲାଗିଥାଏ। ଏବେ ଦେଖନ୍ତୁ, ଏଇଟା ରେଡ଼ି ହୋଇଗଲାଣି। ଏବେ ଉପରେ ଧଣିଆ ପତ୍ର ପକାଇବା। କାଟିକି ଧଣିଆ ପତ୍ର ଛୋଟ ଛୋଟ କରି ପକାଇ ନେବା। ଗରମ ମସଲା ଏଥିରେ ଆଡ଼୍ କରି ନେବା। ଏଠି ମୁଁ ଗରମ ମସଲା ବି ଆଡ଼୍ କରିନେଇଛି, ଅଳ୍ପ 1 ଚାମଚ ଗରମ ମସଲା ଆଡ଼୍ କରିନେବା। ତାକୁ ଭଲ କରି ଗୋଳାଇ ନେବା। ଏବେ ଏହାକୁ ସର୍ଭ କରିନେବା। ଦେଖନ୍ତୁ, ମୁଁ ଏଇଟା ଏବେ ସର୍ଭ କରିନେଇଛି ତରକାରୀଟା। ଏଇଟା ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ଥାଏ। ଏଥିରେ ସବୁ ପରିବା ଆଡ଼୍ ଅଛି। ଆପଣମାନେ ଏହିପରି ଦୂତୀୟା ଘାଣ୍ଟ ତିଆରି କରି ଖାଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।